ବର୍ତ୍ତମାନ ସକାଳ 7:15 ଏବଂ ଆମେ ବାହାରିଲୁ ଭୁବନେଶ୍ୱରରୁ ଭଞ୍ଜନଗର ସ୍ଥିତ କୁଲାଡ଼ଗଡ଼ରେ ଥିବା ବାଗଦେବୀ ମନ୍ଦିରକୁ। ଆମେ ବର୍ତ୍ତମାନ ପହଞ୍ଚିଗଲୁ ପ୍ରାଣନାଥ କଲେଜ ଅଟୋନମସ୍ ଖୋର୍ଦ୍ଧା ପାଖରେ। ବର୍ତ୍ତମାନ ଦେଖନ୍ତୁ, ଏ ଫଳକରେ ଲେଖା ହେଇଛି ନୟାଗଡ଼ 59, ଦଶପଲ୍ଲା 100, ଫୁଲବାଣୀ 182 ଓ ରାୟପୁର 531 କିଲୋମିଟର। ସିଧା ଗଲେ ଖୋର୍ଦ୍ଧା ଟାଉନ, ଆମେ ବାଁ ପଟେ ଯିବା।
ଏଇଟା ହେଲା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ।
ଏଇଟା କ'ଣ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ?
ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ।
ଆଚ୍ଛା, ଏଇଟା ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ। ଆମେ ବର୍ତ୍ତମାନ ଆଗକୁ ଯିବା।
ନୟାଗଡ଼ ରୋଡରେ ବାହାରିଲେ।
ନୟାଗଡ଼ ରୋଡରେ ଆମେ ଆଗକୁ ବାହାରିଲେ।
ରାସ୍ତାରେ ବାଘମାରି ବାଟରେ ପଡ଼େ।
ହଁ, ଆଚ୍ଛା। ଏଇଟା ଆମର ବାଘମାରିକୁ ଯିବା ରାସ୍ତା। ଯେତେବେଳେ ମହାନଦୀରେ ବନ୍ୟା ହୁଏ, ଏ ରାସ୍ତାରେ ବି ପାଣି ପୁରା ଭରିଯାଏ, ଏ ରାସ୍ତା ଉପରେ ପାଣି ଚାଲେ। ବର୍ତ୍ତମାନ ଆମେ ଯୋଉ ଗାଁ ମଧ୍ୟ ଦେଇ ଯାଉଛୁ, ତା ନାଁ ହେଉଛି ପିଚୁକୁଳି। ବର୍ତ୍ତମାନ ଆମେ ରାଜସୁନାଖଳାରେ ପହଞ୍ଚିଗଲୁ। ଏଠି ଆପଣ ଦେଖିପାରିବେ ସବୁ ଶୁଖୁଆ ଦୋକାନ। ବର୍ତ୍ତମାନ ଆମେ ପହଞ୍ଚିଲୁ ବିଜିପୁରରେ। ଏଇଠୁ ଖୋର୍ଦ୍ଧା ଜିଲ୍ଲାର ସୀମା ଶେଷ ଆଉ ନୟାଗଡ଼ ଜିଲ୍ଲାର ସୀମା ଆରମ୍ଭ। ବିଜିପୁର ଛକରୁ ଟିକେ ଆଗକୁ ଦେଖିପାରିବେ ଖାଲି ଆଖୁ ଗଛ। ଏଠି ଆଖୁ ଚାଷ ବହୁତ ହୁଏ ଆଉ ଏଠି ସବୁ ଆଖୁ ଯନ୍ତ୍ର ଲାଗିଛି, ଆଖୁ ପେଡ଼ା ଯନ୍ତ୍ର।
କେଲୋରା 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 ଦେଖ।
ଏ ଜାଗାଟି ହେଉଛି ହରେକୃଷ୍ଣପୁର। ବର୍ତ୍ତମାନ ଆମେ ନୟାଗଡ଼ ଜିଲ୍ଲାର ଗୋଟେ ଗାଁରେ ଅଛୁ, ତା ନାଁ ହେଉଛି ଇଟାମାଟି।
ହଁ, ଭଲ ମନ୍ଦିର।
ବର୍ତ୍ତମାନ ଆମେ ଅଛୁ ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିର ପାଖରେ। ଏଠି ନୟାଗଡ଼ ପୌର ପରିଷଦ ଆଉ ନୟାଗଡ଼ ବଡ଼ ଡାକ୍ତରଖାନା, ଏଠି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୟାଗଡ଼।
ମେଡିକାଲଟା।
ଏଠି ନୟାଗଡ଼ ବଜାରରେ ଖାଇବା ଦୋକାନରେ ଟିକେ ଭିଡ଼ିଓ ସୁଟିଂ କରିଦେବା। ଏଠି କ'ଣ ଖାଇବା ନା ବରା, ପୁରୀ, ଉପମା ସବୁ କିଛି ମିଳୁଛି। ଭାଇନା, ମୋର ଗୋଟେ ବରା ଦେବେ। ତ ଖାଇସାରିକି ବାହାରିବା। ବର୍ତ୍ତମାନ ଆମେ ନାଲୁ ଟିଫିନ ସେଣ୍ଟର, ଓଡ଼ଗାଁ ଛକ, ନୟାଗଡ଼ରେ ଖାଇସାରିକି ବାହାରିଲୁ ଆଗକୁ। ହଉ ଭାଇନା, ଚାଲ ଯିବା। ଏଇଟା ଦେଖନ୍ତୁ ଶରଣକୁଳ ଗାଁ ଏଇଟା।
ଲଡୁ ବାବା ମନ୍ଦିର।
ଡାହାଣ ପଟେ ଦେଖିପାରିବେ ଶରଣକୁଳ ଲଡୁ ବାବା ମନ୍ଦିର।
ଲଡୁ।
ବର୍ତ୍ତମାନ ଆମେ ନନ୍ଦୀଘୋର ଗାଁ ମଧ୍ୟ ଦେଇକି ଯାଉଛେ। ଏଇଟା ହଉଛି Odisha state highway number 21। ଏଠି ଲେଖା ହେଇଛି ରଘୁନାଥ ସମବାୟ ମହାବିଦ୍ୟାଳୟ, ଓଡ଼ଗାଁ।
ଶ୍ରୀରାମ ଜୟ ରାମ ଜୟ ଜୟ।
ଏଇଟା ହଉଛି ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର, ଓଡ଼ଗାଁ। ଏଠୁ ଡାହାଣ ପଟେ 6 କିଲୋମିଟର ଦୂରତାରେ ବାବା ଦୁତିକେଶ୍ୱର ମନ୍ଦିର ଅଛି। ଆମେ ବର୍ତ୍ତମାନ ଲାଉ ଖାଲ ଗାଁ ଦେଇ ଯାଉଛେ। ଏଇଟା ହଉଛି ନୟାଗଡ଼ ଜିଲ୍ଲାର ଶେଷ ଗାଁ।
ୟା ପରେ ଆରମ୍ଭ ହେଇଯିବ ଗଞ୍ଜାମ ଜିଲ୍ଲା। ଆପଣ ଏ ଉପରେ ଲାଗିଥିବା ଫଳକଟିରେ ଦେଖିପାରିବେ ବ୍ରହ୍ମପୁର, ଆସ୍କା, ବୁଗୁଡ଼ା, ପୋଲସରା, ଭଞ୍ଜନଗର, ଫୁଲବାଣୀ। ଏଠୁ ବାଁ ପଟେ ଗଲେ ଆସ୍କା ଆଉ ବୁଗୁଡ଼ା 20 କିଲୋମିଟର, ଡାହାଣ ପଟେ 43 କିଲୋମିଟର ଭଞ୍ଜନଗର।
ଦେଖନ୍ତୁ ଜାମୁ।
ଏଠି ଦେଖନ୍ତୁ, ଦୁଇ ପଟେ ଯାକ ରାସ୍ତାର ଦୁଇ ପଟେ ଯାକ କେବଳ ଜାମୁକୋଳି ଗଛ। ଆଉ ଏ ଗାଁଟିର ନାଁ ହେଉଛି ଚୈତନ୍ୟ ପ୍ରସାଦ। ଏଇ ଜାଗାଟାର ନାମ ହେଉଛି କୁମ୍ପାପଡ଼ା। ଏଠି ଡାହାଣ ପଟେ ଗୋଟେ ମନ୍ଦିର ଅଛି, ନୀଳକଣ୍ଠେଶ୍ୱର। ଏଠି ହେଉଛି ହାତୀମାନଙ୍କର ଚଲାପଥ, ମାନେ ରାସ୍ତାର ଏପଟରୁ ସେପଟ ସେମାନେ ଯିବା ଆସିବା କରନ୍ତି। ଏଠୁ ଜଗନ୍ନାଥ ପ୍ରସାଦ ରହିଲା 6 କିଲୋମିଟର। ବର୍ତ୍ତମାନ ଦେଖିପାରିବେ ରାସ୍ତାର ଦୁଇ ପଟେ ଖାଲି କାଜୁ ଗଛ। ଏଇଠି ଦେଖ, ଏଠୁ ଆରମ୍ଭ ହେଲା ଜଗନ୍ନାଥ ପ୍ରସାଦ। ଜଗନ୍ନାଥ ପ୍ରସାଦରେ ଗୋଟିଏ କାଳୀ ମନ୍ଦିର। ଏଇଟା ହେଉଛି ଜଗନ୍ନାଥ ପ୍ରସାଦ ବଜାର।
ମେଡିକାଲ।
ଆଉ ଡାହାଣ ପଟେ ଦେଖିପାରିବେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଗନ୍ନାଥ ପ୍ରସାଦ ଗଞ୍ଜାମ। ବର୍ତ୍ତମାନ ଆମେ ଗୋଟେ ଗାଁ ଭିତରେ ଦେଇ ଯାଉଛେ, ତା ନାଁ ହେଉଛି ବିଡ଼ିପୁର। ଏହି ରାସ୍ତାରେ ବହୁତ ସ୍ଥାନରେ ଫଳକ ମାନଙ୍କରେ ଲେଖା ହେଇଛି "Wild life passing zone, drive carefully", କାରଣ ଏଠି ସବୁ ହରିଣମାନେ ଯିବା ଆସିବା କରନ୍ତି, ମାନେ ରାସ୍ତାର ଗୋଟେ ଏପଟରୁ ସେପଟକୁ ଡିଆଁ ଡିଇଁ କରନ୍ତି। ତେଣୁ ରାତିରେ ଏଠି ଯାନବାହନ ଟିକେ ଧୀରେ ଆଉ ସାବଧାନ ହେଇ ଚଲେଇବା ଭଲ। ଏଠି ଲେଖା ହେଇଛି ଧରଣୀଧର ଉଚ୍ଚ ବିଦ୍ୟାଳୟ, ବରଗାଁ, ଗଞ୍ଜାମ, ସ୍ଥାପିତ 1997। ନୃସିଂହନାଥ ସ୍ୱାମୀ ମନ୍ଦିର, ବରଗାଁ। ଏଇ ଗାଁ ନାଁଟି ହେଉଛି ଅଢ଼େଇ ଗାଁ। ଏଠୁ ଭଞ୍ଜନଗର ରହିଲା 12 କିଲୋମିଟର।
12।
ଏଠି ଦେଖନ୍ତୁ, ଫଳକ ଲେଖା ହେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦ ବେଲଗୁଣ୍ଠା, ଗଞ୍ଜାମ।
କହିଛନ୍ତି।
ଏଇଠି ହେଉଛି ବେଲଗୁଣ୍ଠା ବଜାର। ଏଠି ଦେଖିପାରିବେ ଫଳକରେ ଏଠି ଥିଲା ହେଉଛି ବ୍ଲାକ୍ ବକ୍ କ୍ରସିଂ ଜୋନ୍, ମାନେ ଯୋଉ କଳା ମୃଗ ନୁହଁ କି, ଏଠି ସେମାନେ ରହନ୍ତି ଆଉ ଏଠି ଯିବା ଆସିବା କରନ୍ତି ରାସ୍ତାର ଏପଟୁ ସେପଟକୁ। ବର୍ତ୍ତମାନ ଆମେ ଭଞ୍ଜନଗରରେ ପହଞ୍ଚିଗଲେ। ଏଠି ଲେଖା ହେଇଛି ଦଶପଲ୍ଲା ନ ତାରାସିଙ୍ଗି କୁଲାଡ଼। ତ ଆମେ କୁଲାଡ଼ ଆଡ଼ିକୁ ଯିବା। ବର୍ତ୍ତମାନ ଆମେ କୁଲାଡ଼ରେ ପହଞ୍ଚିଗଲୁ। ଆଉ ଏଇଠି ଅଛି ବାଗଦେବୀ ମନ୍ଦିର। ଏଠି ଲେଖା ହେଇଛି ମା ଅପର ବାଗଦେବୀ ବା ବଡ଼ ବାଗଦେବୀ ମନ୍ଦିର। ଏଠି ଦେଖନ୍ତୁ କେତେ ବଡ଼ ତୋରଣଟେ ତିଆରି ହେଇଛି। ବର୍ତ୍ତମାନ ଆମେ ଭିତରକୁ ଯିବା। ଏଇଠି ଦେଖନ୍ତୁ, ପାହାଡ଼ ଉପରେ ମନ୍ଦିର ଅଛି। ଏଠି ଲେଖା ହେଇଛି ମା ଉପର ବାଗଦେବୀଙ୍କ ମଣ୍ଡପ।
ଏଠି ପାନୀୟ ଜଳ ପାଇଁ ଗୋଟେ ଟ୍ୟାପ୍ ଲାଗିଛି, ସେଠି ଟାଙ୍କିଟେ ଅଛି। ଏ ଅଞ୍ଚଳଟି ଦେଖନ୍ତୁ କେତେ ବଢ଼ିଆ ହେଇଛି। ପାହାଚ ମଝିରେ ମଝିରେ ସବୁ ବସିବା ପାଇଁ ଜାଗା ହେଇଛି। ପୁଣି ଉପରକୁ ଚଢ଼ିବା। ବର୍ତ୍ତମାନ ଆମେ ପହଞ୍ଚିଗଲୁ ଉପର ବାଗଦେବୀଙ୍କ ପାଖରେ। ଏଠି ଉପର ବାଗଦେବୀ ମନ୍ଦିରରେ ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ତାଙ୍କର ରଚନା ସବୁ ଲେଖିଥିଲେ। ତେଣୁ ଏଠି ସରସ୍ୱତୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ଗଣେଶଙ୍କର ତିନୋଟି ମୂର୍ତ୍ତି ରଖାଯାଇଛି। ବାଗଦେବୀ ମନ୍ଦିର ଉପରୁ ଏ ତଳ ଜାଗାର ଦୃଶ୍ୟ ସବୁ ଦେଖନ୍ତୁ। ଦେଖନ୍ତୁ ଏଠୁ କେତେ ବଢ଼ିଆ ଦେଖାଯାଉଛି ଏ ଦୃଶ୍ୟ। ବର୍ତ୍ତମାନ ପୁଣି ତଳକୁ ଫେରିବା। ବର୍ତ୍ତମାନ ଏଇଠି ହେଉଛି ତଳ ବାଗଦେବୀ ମନ୍ଦିର। ଏଇଟା ସାନ ବାଗଦେବୀ ମନ୍ଦିର ପରିସର। ପଛପଟେ ପୁରା ଦେଖନ୍ତୁ କେତେ ସୁନ୍ଦର ପାହାଡ଼। ଆଉ ଏଠି ଗୋଟେ କୂଅଟେ ଅଛି। ତଳ ବାଗଦେବୀ ମନ୍ଦିର ପାଖରେ ଅଛି ଜଗନ୍ନାଥ ମନ୍ଦିର, ଆସନ୍ତୁ ଦେଖିବା। ଆମେ ଆସିଲା ବେଳକୁ ପହଡ଼ ପଡ଼ିଯାଇଛି, ତେଣୁ ଟିକେ ବୁଲିକି ପଳେଇବା ଏଠି। ଆଗରୁ ଏଠି ଭଞ୍ଜନଗର ସ୍ୱତନ୍ତ୍ର ଉପକାରାଗାର ଥିଲା। ଦେଖିବେ କାରାଗାର ଠିକ୍ ମଝିରେ ଗୋଟିଏ ପାହାଡ଼। ବର୍ତ୍ତମାନ ଏ କାରାଗାରଟି ଉଠିକି ଅଲଗା ଜାଗାକୁ ନିଆଯାଇଛି।